ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ଅଖିଳ ରାଉତ, ଯାଜପୁର ରାମଚନ୍ଦ୍ରପୁର। 2010 ମସିହାରେ ପ୍ରଥମେ ମୁଁ ମହାପ୍ରଭୁ ଶ୍ରୀମଦ ସାରଥୀ ଦେବଙ୍କ ଦର୍ଶନ ନିମନ୍ତେ ଯାଇଥିଲି। 2010ରେ ପ୍ରଭୁଙ୍କ ମନ୍ଦିରକୁ ଗଲା ପରେ ପ୍ରଭୁଙ୍କର ପ୍ରବଚନ ମୋତେ ବହୁତ ମୁଗ୍ଧ କଲା, ମାନେ ଶୁଣିବା ପାଇଁ। ମୁଁ ଆଗରୁ ମହାପ୍ରଭୁଙ୍କୁ ନ ଦେଖିବା ପୂର୍ବରୁ ମୁଁ ସତ୍ୟସାଇ, ମାନେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଡିଭୋଟି ଥିଲି। 2010ରେ ଯେତେବେଳେ ତାଙ୍କର ମହାପ୍ରଳୟ ହେଲା, ତାପରେ ମୁଁ ବେସାହାରା ହେଇଗଲା ପରି ମୋତେ ଲାଗିଲା। ମୁଁ କହିଲି, ଆଉ କିଏ ମୋତେ ମାନେ ଜୀବନଟାକୁ, ଗତିପଥଟାକୁ ମୋତେ ଦିଗ୍ଦର୍ଶନ ଦବ କିଏ, ମୋତେ ବାଟ ଦେଖେଇବ କିଏ? ଏମିତି ଖୋଜି ଖୋଜି ମୁଁ ମହାପ୍ରଭୁ ଶ୍ରୀମଦ ସାରଦେବଙ୍କ ପ୍ରବଚନ ଦେଖିଲି ପ୍ରାର୍ଥନା ଚ୍ୟାନେଲରେ। ଦେଖିଲା ପରେ ମୋ ମନକୁ ଗୋଟେ ଏମିତି ମାନେ ଭାବନା ଜାଗ୍ରତ ହେଲା। ମୁଁ ଭାବିଲି ସତ୍ୟସାଇ ବାବା ସ୍ୱୟଂ, ମାନେ ମୋତେ ସେଇଭଳି ଲାଗିଲେ। ତାପରେ ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି, ଦର୍ଶନ କଲି। ଦର୍ଶନ କଲା ପରେ ଥରେ ରାତିରେ ମହାପ୍ରଭୁ ଲୀଳା ଦେଖାଉଥାନ୍ତି। ବହୁତ ଲୋକ ଠିଆ ହେଇଛନ୍ତି, ଜମା ହେଇଛନ୍ତି, ମହାପ୍ରଭୁ ଲୀଳା କରୁଛନ୍ତି, ଗୀତ ବାଜୁଛି ଗୋବିନ୍ଦା ହରି ଗୋବିନ୍ଦା, ମାନେ ଗୋଟେ ଗୀତ ବାଜୁଛି ଗୋବିନ୍ଦା ହରି ଗୋବିନ୍ଦା। ଏମିତି ସବୁ ଗୀତ ବାଜିଲା ଭିତରେ ମହାପ୍ରଭୁ ଭକ୍ତମାନଙ୍କ ସହିତ ନାଚୁଛନ୍ତି। ନାଚିଲା ଭିତରେ ମୁଁ ବହୁତ ଦୂରରେ ଅଛି। ମୁଁ ଭାବୁଛି, କାହିଁ ମୋତେ ତ ଡାକୁନାହାନ୍ତି? ସମସ୍ତଙ୍କୁ ଡାକିକି ପାଖକୁ ମାନେ ଟାଣିକି ନେଇକି ସମସ୍ତଙ୍କ ହାତ ଧରିକି ମହାପ୍ରଭୁ ନାଚୁଛନ୍ତି, କିନ୍ତୁ ମୋତେ କାହିଁ ଡାକୁନାହାନ୍ତି? ସେମିତି କିଛି ସମୟ ଭିତରେ ମୋ ମନରେ ଟିକେ ରାଗ ଆସିଯାଇଛି। ମୁଁ ମହାପ୍ରଭୁଙ୍କୁ ଗାଳି କରିଛି ମନେ ମନେ, ଏମିତି ଠାକୁର ଗୋଟେ ପାତର ଅନ୍ତର କରୁଛନ୍ତି, ତାକୁ ଡାକୁଛନ୍ତି, ୟାକୁ ଡାକୁଛନ୍ତି, ମୋତେ ଡାକୁନାହାନ୍ତି, ମୁଁ ଦୂରରେ ଅଛି। ଏଇ ସମୟରେ ମହାପ୍ରଭୁ ମୋତେ ହାତ ଠାରି ଡାକୁଛନ୍ତି, ଆରେ ଶୁଣୁ, ଏଠିକି ଆସ। ଏମିତି ଡାକିଲା ଭିତରେ ମୁଁ ମୋ ପଛପଟକୁ ଅନଉଛି ଯେ ମୋତେ ଡାକୁଛନ୍ତି ନା ଆଉ କାହାକୁ ଡାକୁଛନ୍ତି। ତାପରେ ମହାପ୍ରଭୁ କହିଲେ, ଆରେ ତତେ। ତାପରେ ମୁଁ ଯାଇକି ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଲି, ପ୍ରଭୁ ମୋ ଗାଲକୁ ଗୋଟେ ଚାପୁଡ଼ା ଦେଇ, ମାନେ କମ ଜୋରରେ ମୋ ଗାଲକୁ ଗୋଟେ ଚାପୁଡ଼ା ଦେଲେ। ତାପରେ କହିଲେ, ଏଥର ହେଲା ତ? ସେଇଦିନ ଠାରୁ ମୁଁ ଜାଣିଲି ଯେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଅନ୍ତର୍ଯାମୀ। ସେଇଦିନ ଠାରୁ ମହାପ୍ରଭୁଙ୍କର ଅନୁଭୂତି ତ କହିଲେ ସରିବ ନାହିଁ। ମୋ ଭଉଣୀଙ୍କର ଗୋଟେ ଛୋଟ ପୁଅଟିଏ, ମାନେ ମୋ ଭଣଜାର, ତା ଆଖିର ଗୋଟେ ସାଇଡରେ ଗୋଟେ ଷ୍ଟୋନ୍ ଟାଇପର ହେଲା, ମାନେ ଗୋଟେ ଆବୁ ହେଲା ଭିତରେ ଆମେ ପ୍ରଥମେ କଟକ ଡାକ୍ତରଖାନା ନେଲୁ। ଡକ୍ଟର ଦେଖିଲେ, ଦେଖିକି ତାର ମାଂସଟା ଟେଷ୍ଟ କରିବାକୁ ପଠେଇଲେ। ପଠେଇଲା ପରେ ରିପୋର୍ଟ କ'ଣ ଆସିଲା କେଜାଣି, ତାପରେ କହିଲେ ଯେ ଏଠି ଆମର ସେଭଳି ଛୋଟ ପିଲାକୁ ଅପରେସନ କରିବାକୁ ଯନ୍ତ୍ର ନାହିଁ, ୟାକୁ ଆପୋଲୋ ହସ୍ପିଟାଲକୁ ନେଇଯା। କାରଣ ଆମେ ଗଭର୍ଣ୍ଣମେଣ୍ଟରେ ଦେଖେଇଥିଲୁ, ଗଭର୍ଣ୍ଣମେଣ୍ଟରେ ସେଭଳି କିଛି ଯନ୍ତ୍ର ନାହିଁ ଛୋଟ ପିଲାଙ୍କ ପାଇଁ। ସେ କହିଲେ ଆପୋଲୋ ହସ୍ପିଟାଲ ନିଅ। ସିଏ ଗରିବ ଲୋକ, ବହୁତ ପଇସା ନାହିଁ ତାଙ୍କ ପାଖରେ। ସିଏ ଏଠୁ ଆସିକି କାନ୍ଦିଲେ, କହିଲେ ଏତେ ପଇସା କୋଉଠୁ ଆଣିବା? ଏମିତି କରିବା ଭିତରେ ମୁଁ କହିଲି, ଆଉ ତମେ ଥରେ ପ୍ରଭୁଙ୍କୁ ଦେଖାଉନା। ତାପରେ ମୋ କଥାରେ ଭଉଣୀ ମୋ ଭଣଜାକୁ, ମାନେ ଭଣଜା, ଭଉଣୀ, ଭିଣେଇ ସମସ୍ତେ ଆସିକି ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଲେ। ପହଞ୍ଚିଲା ପରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ସିଏ ଯାଇକି ମାନେ ଭଉଣୀ ନେଇକି ତାଙ୍କର ଯୋଉ ପାଦ ପଦ୍ମ ପାଖରେ ପିଲାଟିକି ଗଡ଼େଇ ଦେଲା। ପ୍ରଭୁ କହିଲେ, ୟାର କ'ଣ ହେଇଛି? ମୋ ଭଉଣୀ କାନ୍ଦିକି କହିଲା, ପ୍ରଭୁ ଏମିତି ରିପୋର୍ଟଟା ଦେଖିଲା, କହିଲା ଏମିତି ହେଇ ପୁଅର ରିପୋର୍ଟ ଆସିଛି, ତା ଆଖିରେ ଗୋଟେ ଆବୁ ହେଇଛି, ସେ ଆବୁ ଅପରେସନ କରିବାକୁ ପଡ଼ିବ। ସେ କହୁଛନ୍ତି ଏଠି ଅପରେସନ ହବନି, ଆପୋଲୋ ହସ୍ପିଟାଲ ନେବାକୁ ପଡ଼ିବ ଭୁବନେଶ୍ୱର। ତାପରେ ପ୍ରଭୁ କହିଲେ, ଆରେ ତ କିଛି ହେଇନି। ତାପରେ ତା ଆଖିରେ ହାତ ମାରିଦେଲେ, କହିଲେ ଯା, ଇଏ ଯେତେବେଳେ ହାତରେ ଖାଇବ ଟିକେ ବଡ଼ ହେଇଯିବ, ଆସ୍ତେ ଆସ୍ତେ ଭଲ ହେଇଯିବ। ତାପରେ ଏବେ ସେ ପିଲା ଅଛି, କିନ୍ତୁ ଆବୁ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ଇଏ ତ ଗଲା ଗୋଟେ ଅନୁଭୂତି। ଆଉ ଅଛି ଗୋଟେ ଅନୁଭୂତି। ସେଇ ଭଉଣୀ ଘର ମାନେ ରୋଷେଇ କରିଛନ୍ତି, ତାଙ୍କ ରୋଷେଇରେ କେତେବେଳେ ମାନେ ଡାଲମାରେ ଗୋଟେ ଚମ୍ପେଇ ନଳ ପଡ଼ିଯାଇଛି। ଯଦି ପଡ଼ିଯାଇଛି, ଘରେ ସମସ୍ତେ ତାଙ୍କ ପରିବାର ସାରା ଖାଇସାରିଛନ୍ତି ସେ ମାନେ ତରକାରୀଟା। ତାପରେ ମୋ ଭଉଣୀ ଖାଉଛି, ଚମ୍ପେଇ ନଳଟା ବାହାରିଲା। ତା କଣ୍ଟା ସେମିତି ସବୁ ଲାଗିଛି, ତା ମାଂସ ସବୁ ସେ ଡାଲମାରେ ବୋଧେ ପଳି ମାନେ ମିଶି ଯାଇଛି। ବାହାରିଲା ପରେ ଦେଖିଲେ ତା ଲାଞ୍ଜଠୁ ତା ପିଠିରେ ଗୋଟେ ଚମ୍ପେଇ ନଳ। ଦେଖିଲା ପରେ ଏଠୁ ମୋ ପାଖକୁ ଫୋନ କଲେ, କହିଲେ ଆଉ ଭାଇ, ଆଉ ଏମିତି ଚମ୍ପେଇ ନଳଟା ଡାଲମାରୁ ବାହାରିଲା, ଆଉ ଆମେ ତ ସମସ୍ତେ ଖାଇ ଦେଇଛୁ, ଆଉ ଟିକେ ଡାକ୍ତରଙ୍କୁ ଫୋନ କର। ଆଉ ଆମ ଘର ପାଖରେ ମାନେ ଛକରେ ଜଣେ ଭାଇ କ୍ଲିନିକ୍ କରିଛନ୍ତି, ସିଏ ଫାର୍ମାସିଷ୍ଟ ପପୁ ଭାଇ। ମୁଁ ତାଙ୍କୁ ଫୋନ କଲି, ମୁଁ କହିଲି ପପୁ ଭାଇ, ଏମିତି ଭଉଣୀ ଘର ତାଙ୍କ ଡାଲମାରୁ ଗୋଟେ ଚମ୍ପେଇ ନଳ ବାହାରିଲା, ଆଉ ସମସ୍ତେ ଖାଇସାରିଛନ୍ତି, କ'ଣ କରିବା? କହିଲେ ମତେ, କହିଲେ ତୁ ପଚାରେ ତାଙ୍କ ମୁଣ୍ଡ ବୁଲଉଛି କି ବାନ୍ତି ହଉଛି, ଯଦି ସେମିତି କିଛି ହଉଥିବ ତାହେଲେ ମେଡିକାଲ ନେବା ବ୍ୟବସ୍ଥା କର। ମୁଁ ତାପରେ ଆଙ୍କୁ ଫୋନ କଲି। ଇଏ ସେତେବେଳକୁ ପ୍ରଭୁଙ୍କ ବିଭୂତି ତୁଳସୀ ଗୋଳେଇକି ବିଭୂତି ଟିକେ ଟିକେ ପାଇଛନ୍ତି ଆଉ ତୁଳସୀ ପାଇଛନ୍ତି। ତାପରେ କିଛି ସମୟ ପରେ କିଛି ସେମିତି କିଛି ପ୍ରତିକ୍ରିୟା ହେଲାନି, ମାନେ ବାନ୍ତି ନାହିଁ, କିଛି ମୁଣ୍ଡ ବୁଲା ନାହିଁ। ତାପରେ ଗୋଟେ ଦିନ ଯାଇଛି। ତା ପରଦିନ, ତା ପରଦିନ, ଏମିତି 3 ଦିନ ଯିବା ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ ହେଇନି। ନହେଲା ଭିତରେ ତାପରେ ସେମାନେ ହାତ ଟେକି ଦେଇଛନ୍ତି ପ୍ରଭୁଙ୍କୁ, ଆଉ ପ୍ରଭୁ ସବୁ ପ୍ରକାର ବିପଦରୁ ରକ୍ଷା କରିଛନ୍ତି ତାଙ୍କୁ, ଆଉ ମତେ ବି ବହୁତ ବିପଦରୁ ପ୍ରଭୁ ରକ୍ଷା କରିଛନ୍ତି। କିଏ କହିବ କାହା କଥା ଶୁଣିକି ଆମେ ସାରଥୀ ଭଗବାନ? କିଏ କହିବ କାହା କଥା ଶୁଣିକି ଯୋଉମାନେ ଯାଇଥିଲେ ସାରଥୀ ହଉଛି ଭଗବାନ, ଆସ ଦେଖିବ। ଯିଏ ଆମେ ଯାଉଛୁ, ଆମ ପଛରେ ଯିଏ ଗୋଡେଇକି ଯାଇଥିଲେ ଦେଖିକି କଣ ଚାଲିଛି, ସେମାନେ ଆଜି ରହିଯାଇଛନ୍ତି। ଆମେ ଅନୁଭବ କରିଛୁ, ଜୀବନରେ ବହୁତ ସମୟର ଅନୁଭବ କରୁଛୁ ସାରଥୀ ଦେବ ଭଗବାନ। ଏମିତି ହଜାରେ ପ୍ରକାରେ ଲୋକ ଯଦି କୁହନ୍ତି, ତାଙ୍କ କଥାରେ ଆମେ ବିଶ୍ୱାସ କରିପାରିବୁନୁ, କାରଣ ଆମେ ଜାଣିଛୁ ଭଗବାନ କଣ, ଆମେ ଜାଣିଛୁ ସାରଥୀ କଣ। ଲୋକ କହିବେ, ଲୋକ ତ ସେମିତି ସମସ୍ତଙ୍କୁ କହିଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରିକି ମାରିଦେଲେ, ଆମର ସ୍ୱାମୀ ବିବେକାନନ୍ଦଙ୍କୁ ବି ଭଣ୍ଡ କହୁଥିଲେ ଲୋକମାନେ ସେତେବେଳେ, ଲମ୍ପଟ କହୁଥିଲେ, କିନ୍ତୁ ସେ ଆଜି ମହାନ। ଗୌତମ ବୁଦ୍ଧଙ୍କୁ ବି ଲୋକମାନେ ଛାଡ଼ି ନାହାନ୍ତି, ଗୌତମ ବୁଦ୍ଧଙ୍କୁ ବି ଖରାପ କହିଛନ୍ତି। ମହାତ୍ମା ମହାପୁରୁଷ ଯେତେବେଳେ ଧରାବତରଣ କରିବେ, ସେ ଟାଇମରେ ଲୋକମାନେ ସେମିତି କହିବେ। କୃଷ୍ଣଙ୍କୁ କହୁଥିଲେ, ରାମଙ୍କୁ କହୁଥିଲେ, ସେମିତି ମହାପ୍ରଭୁଙ୍କୁ କହିବେ। ଆମେ ଅନୁଭବ କରିସାରିଛୁ ଭଗବାନ ସାରଥୀ ଦେବ ପ୍ରକୃତରେ କଣ, ତାଙ୍କଠାରୁ ଆମେ କିଛି ପାଇଛୁ, ସିଏ ବହୁତ ବିପଦରୁ ରକ୍ଷା କରିଛନ୍ତି। ସେଭଳି ଭଗବାନ ଆମେ ଆମ ପାଇଁ ଭଗବାନ ମାନିଛୁ। ଆମେ କହୁନୁ କିଏ ଭଗବାନ ବୋଲି ମାନୁ। ଯିଏ ଆମକୁ ବିପଦରୁ ରକ୍ଷା କରିଲା, ଯିଏ ଆମକୁ ସବୁ ପ୍ରକାରେ ଦୟା କରୁଣା ଦେଖେଇ ପାରିଲା, ସିଏ ଆମ ପାଇଁ ଭଗବାନ। କିଏ କଣ କହୁଛି ସେଥିପ୍ରତି ଆମର ଭ୍ରୂକ୍ଷେପ ନାହିଁ। ମୁଁ ଏତିକି କହୁଛି। ହରି ଓମ୍।
ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଅଢ଼ଙ୍ଗା ଗ୍ରାମର ଅସୀମା ବେହେରା। ମୁଁ ଦୀର୍ଘ 7 ମସିହାଠାରୁ ମୁଁ ପ୍ରଭୁଙ୍କ ଆଶ୍ରମକୁ ଯାଏ। ଏମିତି ତ ମୁଁ ଯାଏ ଯେ ପ୍ରଭୁ ଅବଶ୍ୟ ଖାଲି ଏମିତି ଦର୍ଶନ କରେ ପ୍ରଭୁଙ୍କୁ। ମୁଁ ଯେଉଁ ଲୋକଙ୍କ ସାଙ୍ଗରେ ଯାଏ ଯେତେବେଳେ, ସେ ମୋତେ କେବେ ତାଙ୍କ ପାଖରେ ସାଙ୍ଗରେ ନେବାକୁ ଚାହାନ୍ତିନି, ମୁଁ କିନ୍ତୁ ଯାଏ। ପ୍ରଭୁ ମୋତେ ନେଲେ ଯେ ଆମେ ସବୁ ମାସରେ, ପ୍ରତି ମାସରେ 3 ଥର 4 ଥର ପ୍ରଭୁଙ୍କ ପାଖକୁ ଯାଉ। ନିଜେ ଗାଡ଼ି କରି ପରିବାର ସହ ସମସ୍ତେ ଯାଉ। ପ୍ରଭୁଙ୍କର ଏମିତି ଲୀଳା, ଯାହା ବି ମୁଁ କିଛି ପ୍ରଭୁଙ୍କୁ ଏମିତି ସମସ୍ତେ ତାଙ୍କ ପାଖକୁ ଯାଆନ୍ତି, ମୋର ଇଚ୍ଛା ଥାଏ ସବୁବେଳେ ଯିବା ପାଇଁ, କିନ୍ତୁ ତାଙ୍କ ପାଖକୁ କେବେ ଯାଇପାରିନି। ଦୂରରୁ ଥାଇ ଯେତିକି ଅନୁଭବ କରିଛି, ପ୍ରଭୁ ମୁଁ ଯେତେବେଳେ ଯାହା ବି ଡାକେ ପ୍ରଭୁ ମୋ କଥା ହିଁ ଶୁଣନ୍ତି। ମୋର ଇଚ୍ଛା ଥିଲା ପ୍ରଭୁଙ୍କର ପାଦୁକା ସତ୍ସଙ୍ଗଟେ କରିବାକୁ, କିନ୍ତୁ କରିପାରିନଥିଲି। ଏବେ ବି ଦୃଢ଼ ବିଶ୍ୱାସ ରଖିଛି, ମୋ ପୁଅର ଷୋଳ ପୂଜା କଲେ ପ୍ରଭୁଙ୍କର ପାଦୁକା ସତ୍ସଙ୍ଗ କରିବି। ଏବେ ବି ପ୍ରଭୁଙ୍କ ଉପରେ ମୁଁ ବିଶ୍ୱାସ ଭରସା ରଖିଛି। ଯେବେ ବି ଯେତେବେଳେ ଡାକେ ପ୍ରଭୁ ସବୁବେଳେ ମୋ ପାଖରେ ଥାଆନ୍ତି। ଯେଉଁ ସମୟରେ ଦୁଃଖ ପଡ଼ିଲେ ବି ଡାକିଲେ ସେତେବେଳେ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ମୁଁ ଯାହା ହୁଏ ବି ପ୍ରଭୁଙ୍କୁ ସବୁବେଳେ ଜଣାଏ। ଯେକୌଣସି ଦୁଃଖ ପଡ଼େ ପ୍ରଭୁଙ୍କୁ ସବୁବେଳେ ଡାକେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ମୋ କିଡ଼ନୀ ପାଖରେ ଗୋଟେ ଷ୍ଟୋନ୍ ଆସିଲା। କିନ୍ତୁ ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା 8 ml ଗୋଟେ ଷ୍ଟୋନ୍ ବାହାରିଛି। ଡକ୍ଟର କହିଲେ ସେ ଷ୍ଟୋନ୍ଟା ଅପରେସନ୍ ହେବ। ତାର ମୁଁ ଭାବିଲି ହଉ ଅପରେସନ୍, ମେଡ଼ିସିନ ଖାଇଲି, କିନ୍ତୁ ଭଲ ହେଲାନି। ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କ ପାଖକୁ ସବୁବେଳେ ଯାଏ। ସବୁବେଳେ ତୁ ଅରୁଆ ଫରୁଆ ଖାଉଛୁ, ଇଏରେ ରହୁଛୁ ବୋଧେ ଅରୁଆ ଏମିତି। ତାପରେ ଡକ୍ଟର ଯେତେବେଳେ କହିଲେ ଅପରେସନ୍ ହେବ, ମୁଁ କହିଲି ନା, ମୁଁ ପ୍ରଭୁଙ୍କୁ ଟିକେ ଜଣେଇବି। କେମିତି ଜଣେଇବି ପ୍ରଭୁଙ୍କୁ? ଆଶ୍ରମ ତ ଯାଇପାରୁନି, ମୁଁ କାହା ପ୍ରଭୁଙ୍କ ପାଖରେ ଭେଟ ହେଇପାରୁନି। ତଥାପି ମୁଁ ଯେତେବେଳେ ଆସିଲି ତ ଯାହା ମାଧ୍ୟମରେ ହେଲେ ପ୍ରଭୁଙ୍କ ପାଖକୁ ଜଣେଇବି। ଆଉ ଯାହା ମୁଁ ତାଙ୍କ ଆଶ୍ରିତଙ୍କ ମାଧ୍ୟମରେ ଜଣେଇଲି। ସେମାନେ ମୋତେ କହିଲେ, ଯାହା ହଉ ତୁ ପ୍ରଭୁ କହିଛନ୍ତି ମା ତୁ ଅପରେସନ୍ ହେବାକୁ ତୋତେ ଡକ୍ଟର କହିଛନ୍ତି। ମୁଁ କହିଲି ହଁ। ତାପରେ ଅପରେସନ୍ ପାଇଁ ଅଲରେଡ଼ି ଆମେ ବାହାରିଗଲୁ, ସବୁ ଟୋଟାଲି ନେଇକି ସବୁ ଜିନିଷ ଗୁଡ଼ା। ଡକ୍ଟର ବି ଅଲରେଡ଼ି ପଇସା ପତ୍ର ନେବା ପାଇଁ ସବୁ ସବୁ ସରିଯାଇଥିଲା। ତାପରେ ପ୍ରଭୁ ମୋ ପାଖକୁ ଫୋନ୍ କରିଥିଲେ। ମୋ ପାଖକୁ ତ ଫୋନ୍ କରିନାହାନ୍ତି, ଯେଉଁମାନଙ୍କ ଦ୍ୱାରା ମୁଁ କହିଥିଲି ସେମାନେ ମୋତେ ଫୋନ୍ କରି କହିଲେ ଯେ ପ୍ରଭୁ କହିଛନ୍ତି ମା ତୁ ଯଦି ଓଟିକି ଯାଉ ତାହେଲେ ଟିକେ ଫୋନ୍ କରି ଜଣେଇବୁ ଆଶ୍ରମକୁ। ସେଠୁ ମୁଁ କହିଲି ହଉ, ଓଟି ଗଲା ପୂର୍ବରୁ ଆମେ ଜଣେଇବୁ। ମୋ ସ୍ୱାମୀ କହିଲେ ହଉ, ଆମେ ଜଣେଇବୁ ଓଟିକି ଯିବା ପୂର୍ବରୁ। ଆଉ ସେଠି ଯେତେବେଳେ ପହଞ୍ଚିଲି ଯାଇ ଡକ୍ଟର କହିଲେ ତୁମେ ଟିକେ ଅଲ୍ଟ୍ରାସାଉଣ୍ଡ କର। ସେଇଠୁ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ ହଉ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣ। ଘଣ୍ଟାଏ ପରେ ରିପୋର୍ଟ ଆସିଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲେ ପ୍ରଭୁ। ତାପରେ ସମିତିରୁ ଆମର ଫୋନ୍ ଗଲା, କହିଲେ ତୋ ଓଟିକି ପଶିଲେ? ମୁଁ କହିଲି ନାଇଁ, ଆମର ଅଲ୍ଟ୍ରାସାଉଣ୍ଡ ହେଉଛି। ଅଲ୍ଟ୍ରାସାଉଣ୍ଡ କହିଲେ ମୁଁ ପ୍ରଭୁଙ୍କୁ ଜଣେଇଛି, ପ୍ରଭୁ କହିଛନ୍ତି ସେ ଝିଅର କିଛି ହେବନି, ସେ ନିଶ୍ଚିନ୍ତ ତାକୁ ଡକ୍ଟର ଫେରେଇ ଦେବ। କିନ୍ତୁ ଡକ୍ଟର ଯେତେବେଳେ ରିପୋର୍ଟ ଦେଖିଲେ କହିଲେ ନାଇଁ, କିଛି ହେଇନି ତାର, ଅପରେସନ୍ କାହିଁ ହେବ, ନେଇଯାଅ, ମୁଁ ମେଡ଼ିସିନ ମାସେ ଦେଉଛି, ଅପରେସନ୍ କ'ଣ ହେଇଛି ତାର, ଅପରେସନ୍ ହେବ।
ମୁଁ ଏତିକି ବିଶ୍ୱାସ ଭରସା, ମୁଁ ଯେତେବେଳେ ଯାଏ, ଯାହା ଧନ୍ୟ ତୋର ମହିମା। ମୁଁ ଏଇଠି ଥାଇକି କିଛି ତୋ ସାଙ୍ଗେ ନ ଯୋଗାଯୋଗ କରିକି ବି ସବୁ ମୁଁ ଏଇଠି ପାଇଯାଉଛି। ପୁଣି ଘରକୁ ଫେରି ଆସିଲୁ। ମାସେ ମେଡ଼ିସିନ ଖାଇଲା ପରେ ଟୋଟାଲି ଆଉ ମେଡ଼ିସିନ କିଛି, ଆଉ କିଛି ପେଟ ଫେଟ କିଛି ରହିଲାନି। ଅଲ୍ଟ୍ରାସାଉଣ୍ଡ କଲା ପରେ ପୁରା କ୍ଲିଅର, ପେଟ କିଛି ଆଉ ନାହିଁ, ଷ୍ଟୋନ୍ ବି ନାହିଁ। ତାପରେ ପ୍ରଭୁଙ୍କ ପାଖକୁ ଆମେ ଚାଲିଲୁ। ମୁଁ ସବୁବେଳେ ପୂଜା ଆମର ପ୍ରଭୁଙ୍କ ମନ ଭିତରେ ସବୁବେଳେ ଥାଏ। ଯେତେବେଳେ ଯାହା ଡାକିଲେ ପ୍ରଭୁ ସବୁବେଳେ ମୋ ପାଖରେ ଛିଡ଼ା ହୁଅନ୍ତି, କେତେବେଳେ ମୋତେ ଦୁଃଖରେ ରଖିନାହାନ୍ତି। କିନ୍ତୁ ପ୍ରଭୁ ଯେତେବେଳେ କଷ୍ଟ ପାଇଲା, ଆମେ ତ ନିଶ୍ଚିନ୍ତ କଷ୍ଟ ପାଇବୁ ସେ। କିନ୍ତୁ ମୋତେ ବହୁତ କଷ୍ଟ ହେଇଥିଲା। କିନ୍ତୁ ବାପା ଯେତେବେଳେ କଷ୍ଟ ପାଏ, ଝିଅକୁ ନିଶ୍ଚିତ କଷ୍ଟ ମିଳେ। ସେଇଟା ମୋ ପାଇଁ ବହୁତ କଷ୍ଟ।
ହରି ଓମ୍। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଶ୍ରୀ ଶରତ ଚନ୍ଦ୍ର ପରିଡ଼ା, ଘର ଓଡ଼ିଶା, ଗୋପାଳପୁର, ବାଲେଶ୍ୱର। ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛି, ସବୁବେଳେ ସେ ମୋର ପାଖେ ପାଖେ ରହିଛନ୍ତି। ମୋର 2011 ମସିହା ପୂର୍ବରୁ ଏକ ମାଟି ଘରଟିଏ ଥାଏ ଏବଂ ମୋର ସ୍ୱପ୍ନ ଥିଲା ଯେ ମୁଁ ଏକ ପକ୍କା ଘରଟିଏ ତୋଳିବି ଏବଂ ସେଥିରେ ସୁଖ ଶାନ୍ତିରେ ଜୀବନଯାପନ କରିବି। ପାଖରେ ମାତ୍ର 36,000 ଟଙ୍କା ଥାଏ। ସେଇ 36,000 ଟଙ୍କାରେ 500 ସ୍କୋୟାର ଫୁଟରେ ଏକ ଘରଟିଏ ତୋଳିବା ପାଇଁ ବସିଲି। କେଉଁଠୁ କେଉଁଠୁ ଟଙ୍କା ଆସିଲା, ମୁଁ ତାହା ଜାଣିପାରିଲିନି। ଲିଣ୍ଟେଲ ପଡ଼ିଗଲା, ଛାତ ଲେବୁଲ ଆସିଗଲା। ତାପରେ ଆମର ଦୋକାନୀ ଭାଇ କ'ଣ କଲେ ନା, ରଡ଼୍ ସିମେଣ୍ଟ ଦେବା ପାଇଁ ମନା କରିଦେଲେ, ରୋକଠୋକ ମନା କରିଦେଲେ। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରଭୁଙ୍କୁ ରାତିରେ କାନ୍ଦିକି ଜଣେଇଲୁ, ହେ ପ୍ରଭୁ, ଯଦି ତୋର ଇଚ୍ଛା ନାହିଁ ତାହେଲେ ମୋର କିଛି କହିବାର ନାହିଁ। ରାତି ପାହିବା କ୍ଷଣି ହଠାତ୍ ଫୋନ୍ ଆସିଲା ଯେ ଦୋକାନୀ ଭାଇ ଜଣ କହିଲେ, ତୁମର ଯାହା କିଛି ନେବାର ଅଛି ନେଇଯାଅ, ମୋର କିଛି କହିବାର ନାହିଁ। ମୁଁ ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଜଣେଇଲି, ହେ ପ୍ରଭୁ, ସବୁ ତମରି ଦୟା। ସଙ୍ଗେ ସଙ୍ଗେ ଦୋକାନୀ ଭାଇ ଜଣକ ରଡ଼ ସିମେଣ୍ଟ ସବୁ କିଛି ପଠାଇଦେଲା ଏବଂ ମୋର ଛାତ ପଡ଼ିଗଲା। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ ହୋଇଗଲା। ମାନେ 2012ରେ ଆରମ୍ଭ ହୋଇଥିଲା, 13ରେ କମ୍ପ୍ଲିଟ୍ ହୋଇଗଲା। ତେଣୁ ଏହା ସାରଥୀ ଦେବଙ୍କର କରୁଣା ନୁହେଁ ତ ଆଉ କ'ଣ ହୋଇପାରେ? ଆଉ ଗୋଟିଏ ଘଟଣା କହିବି ଯେ ମୋ ବାପାଙ୍କର ଶ୍ୱାସ ରୋଗୀ ସେ, ସବୁବେଳେ ତାଙ୍କର କାଶ ଥାଏ, ହେଉଥାଏ। କାଶ ହେବା ଦ୍ୱାରା ବାପା ନିକଟରେ ଏକ ଘରେ ଶୋଇଥାନ୍ତି, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଧ୍ୟ ପାଖାପାଖି ଶୋଇଥାଉ। ସେ ରାତି ସାରା ଏତେ କାଶନ୍ତି ଯେ ତାହା ହେଉଛି ସମ୍ଭାଳି ହୁଏ ନାହିଁ। ଇତିମଧ୍ୟରେ ମୁଁ କ'ଣ କଲି ନା, ହେ ପ୍ରଭୁ, ରାତି 3:30 ହେବ, ଆପେ ଆପେ ମୋ ମନ କ'ଣ ନା କ'ଣ ହୋଇଗଲା ଯେ ମୁଁ ସଙ୍ଗେ ସଙ୍ଗେ ମୁଁ ଡ୍ରେସ୍ ବଦଳାଇ ଦେଲି। ବଦଳାଇ ଦେଇ ନୂଆ ମାନେ ଭଲ ଡ୍ରେସ୍ ପିନ୍ଧିକି ଯାଇକି ପ୍ରଭୁଙ୍କୁ ପ୍ରଣାମ କଲି ଏବଂ ଆପେ ଆପେ, ଆପଣମାନେ ଶୁଣିଲେ ମାନେ ବିଶ୍ୱାସ କରିପାରିବେନି, ଆପେ ଆପେ ମୋ ହୃଦୟରେ ପ୍ରଭୁ ପଶିଗଲେ ଯେ ଯାଇକି କହିଲେ ଯେ ତୁ ସଙ୍ଗେ ସଙ୍ଗେ ସେ ବିଭୂତିରେ ନେଇ ଆସ, ଆଣିକି ତୋ ବାପାଙ୍କ ଦେହରେ ଲଗେଇଦେ। ତେଣୁ ମୁଁ କ'ଣ କଲି, ସଙ୍ଗେ ସଙ୍ଗେ ବାପାଙ୍କ ମାନେ ମୁଣ୍ଡ ପାଖକୁ ଛାତି ପର୍ଯ୍ୟନ୍ତ ତାହା ଲଗେଇଦେଲି ଏବଂ ମାନେ ଆପଣା ଛାଏଁ କୁଆଡ଼ୁ କୁଆଡ଼ୁ ସେ କାଶ ବନ୍ଦ ହେଇଗଲା ଏବଂ ଶାନ୍ତିରେ ବାପା ଶୋଇଲେ ଏବଂ ଆମେ ମଧ୍ୟ ଶାନ୍ତିରେ ଶୋଇଲୁ। ତାହା ସାରଥୀ ଦେବଙ୍କ କରୁଣା ନୁହେଁ ତ ଆଉ କ'ଣ ହୋଇପାରେ? ମୋର ଆଉ ଗୋଟିଏ ଅନୁଭୂତି କହିବାର ଅଛି ଯେ କି ମୋର ପୁଅ ଅଛି ଆମର ସଦାଶିବୀରେ, ପୁରୀ ସଦାଶିବୀ ୟୁନିଭର୍ସିଟିରେ ହେଉଛି ପଢ଼ିବା ପାଇଁ ବିଏଡ଼୍ରେ ଆଡ଼ମିସନ୍ ହେବାର ଥିଲା। ଫର୍ମ ଫିଲ୍ଅପ୍ ସମୟରେ ଭୁଲବଶତଃ ସେ ଏକ ଭୁଲ ଦେଇଦେଇଛି ଯେ ସେ ମୁଁ ଖେଳରେ ପାସ୍ କରୁଛି ବୋଲି। ତେଣୁକରି ସେ ହେଉଛି କ'ଣ କଲେ ନା, ହେଉଛି ଆଡ଼ମିସନ୍ ରୁମ୍ରୁ ସଙ୍ଗେ ସଙ୍ଗେ ସାର୍ମାନେ ତାକୁ ଫେରାଇ ଦେଲେ ଏବଂ ଆମେ ବାପ ପୁଅ ଦୁଇ ଜଣ ଯାକ ସେଠି ମାନେ କୌଣସି ଉପାୟ ନ ପାଇ ପ୍ରଭୁଙ୍କୁ ଜଣାଇଲେ, ହେ ପ୍ରଭୁ, ତମେ ହିଁ ବିଚାର କର, ହେ ପ୍ରଭୁ, ତମେ ହିଁ ବିଚାର କର। ବହୁତ କଷ୍ଟ ସତ୍ତ୍ୱେ ସେ 3 ଦିନ 4 ଦିନ ଭିତରେ, ସମୟ ମାତ୍ର 3 ଦିନ ଥିଲା, କିନ୍ତୁ 2 ଦିନ ଭିତରେ ଆମର ସବୁ ସାର୍ଟିଫିକେଟ୍ ଯୋଗାଡ଼ ହୋଇଗଲା ଏବଂ ପୁଅ ମୋର ସେଠି ଆଡ଼ମିସନ୍ ହୋଇଗଲା। ତେଣୁ ଏହା ହେଉଛି ସାରଥୀ ପ୍ରଭୁଙ୍କର କୃପା ନୁହେଁ ତ ଆଉ କ'ଣ ହେଇପାରେ? ଓଁ ଶ୍ରୀ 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 ସାରଥୀ ଦେବାୟ ନମଃ। ଓଁ ଶ୍ରୀ ଶ୍ରୀ।
ହରି ଓମ୍। ଓମ୍ ଶ୍ରୀ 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 ସାରଥୀ ଦେବାୟ ନମଃ।
ମୋ ନାଁ ଶ୍ରୀ ଶିବପ୍ରସାଦ ଦାସ, ତିତିରା, ବୋରିଗିନା, ଜିଲ୍ଲା ଜଗତସିଂହପୁର। ପ୍ରଭୁଙ୍କର ଅନୁଭୂତି ବହୁତ କିଛି ରହିଛି। ସେ ହେଉଛନ୍ତି ଅନୁଭବ ଠାକୁର। ମୋର ପ୍ରଭୁଙ୍କ ସହିତ ଏବେ ମୁଁ ଯୋଡ଼ି ହେଲି, ତାହା ହେଉଛି 2009 ମସିହା। ମୁଁ ସେତେବେଳେ ଦୁବାଇରେ ଚାକିରି କରୁଥାଏ। ମୁଁ ଛୁଟିରେ ଆସିଥାଏ। ଆସିଲା ବେଳେ ଆମର ଏଠି ଛୁଟିରେ ଥାଏ, ପ୍ରଭୁଙ୍କ ବିଷୟରେ ଜାଣିନଥାଏ କିଛି, ପ୍ରଭୁଙ୍କ ବିଷୟରେ କିଛି ଶୁଣିନଥାଏ। ଆମର ବାଲିକୁଦା ବଜାର ଷ୍ଟାଣ୍ଡ ପାଖରେ ମୁଁ ଥରେ ଛିଡ଼ା ହେଇଥାଏ ପୁଣି ବସ୍କୁ ଅପେକ୍ଷା କରି। ଷ୍ଟାଣ୍ଡ ପାଖରେ ଛିଡ଼ା ହେଇ ଦେଖିଲେ ସେଠି ବ୍ୟାଙ୍କ ଉପରେ, ବ୍ୟାଙ୍କ ଛାତ ଉପରେ ପ୍ରଭୁଙ୍କର ଗୋଟେ ହୋର୍ଡ଼ିଂ ଲାଗିଛି, ଜୀବନ ପ୍ରତି ଦେହର ଥର ଯେଉଁ ସେତେବେଳେ ସତ୍ସଙ୍ଗର ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଲାଗିଥିଲା। ମୋ ଫଟୋ ଲେଖିଲା ପରେ, ହୋର୍ଡ଼ିଂ ଦେଖିଲା ପରେ ପ୍ରଭୁଙ୍କ ଯେଉଁ ରୂପ ଆଉ ବେକରେ ସବୁ ଫୁଲମାଳ ପଡ଼ିଥାଏ, ସେତେବେଳେ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଆସିଲା, ନେଗେଟିଭ୍ ଚିନ୍ତାଧାରା ଆସିଲା। କାରଣ ମୁଁ ଜାଣିନି ତାଙ୍କ ବିଷୟରେ କ'ଣ। ଏଇଆ ଚିନ୍ତା କଲି। ମୁଁ ସେଠୁ ତାପରେ ଚାଲିଗଲି, ଘରକୁ ଗଲି। ଘରକୁ ଛୁଟି ସରିଲା, ମୁଁ ଛୁଟିରେ ଚାଲିଗଲି ଦୁବାଇ। ଗଲା ପରେ 6 ମାସ ମୁଁ ସେଠି ରହିପାରିଲିନି। ଅକ୍ଟୋବର ନଭେମ୍ବର ଯାଇଛି। ତାପରେ ଯାଇକି ଏମିତି ମନ ଗୋଟେ ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ଆସିଲା। ମୁଁ ନାଇଁ, ଭଲ ଲାଗୁନି ଏଠି, ଆଉ ଏକ ତ ଦରମା ପତ୍ର କମ୍ ଅଛି, ଆଉ ନାଇଁ ଭଲ ପଳେଇବି, ଅନ୍ୟ କେଉଁ କମ୍ପାନୀ ଆସି। ଏମିତି କହି ରିଜାଇନ୍ ନେଇଥିଲି। ଷ୍ଟିଲ୍ ପ୍ଲାଣ୍ଟ ଥାଏ, ଆଉ ସେତେବେଳେ ସେ ପ୍ରାଇଭେଟ୍ ଥିଲା। ଆଉ ଯେତେବେଳେ ଆସିଲି, ରିଜାଇନ୍ ଦେଲି, ସେଠି ମୋତେ ସମସ୍ତେ କମ୍ପାନୀ ବାରଣ କରୁଛନ୍ତି, ମ୍ୟାନେଜରଠୁ ପର୍ଯ୍ୟନ୍ତ GM ପର୍ଯ୍ୟନ୍ତ ଲେଭେଲ୍ ପର୍ଯ୍ୟନ୍ତ କଥା ହେଲା। ସେମାନେ ବାରଣ କଲେ, ନାଇଁ ଯାଆନି ଯାଆନି, କାହିଁକିନା ମୋ ରେକର୍ଡ଼ଟି ଭଲ ଥିଲା। କାହିଁକିନା 2 ବର୍ଷ ଭିତରେ ଯେଉଁ କାମ ମୁଁ ସେଠି କରିଥିଲି ସେ କମ୍ପାନୀ ଭିତରେ ପ୍ରଭୁଙ୍କ ଇଚ୍ଛାରେ, ଆଉ ସେମାନେ ମୋତେ ବହୁତ ବାରଣ କଲେ, ନାଇଁ ଯାଆନି, ଆଗକୁ ଦରମା ଫରମା ବଢ଼ିଯିବ, କିଛି ଅସୁବିଧା ହେବ, ରହିବା ଦରକାର। ମୁଁ ମନା କଲି, ନାଇଁ ଭଲ ଲାଗୁନି, ମୁଁ ଯିବି। ମନ ଭିତରେ ଗୋଟେ ଚିନ୍ତା ଥିଲା, ନାଇଁ ଯାଇକରି ଅନ୍ୟ କେଉଁ ଜାଗାରେ ଆସିବି, ପୁଣି ଅନ୍ୟ ଇଣ୍ଟରଭ୍ୟୁ ଦେଇକରି ଅନ୍ୟ କେଉଁ କମ୍ପାନୀ ଆସିବି। ରିଜାଇନ୍ ଦେଇକି ଚାଲି ଆସିଲି। ଆସିଲା ବେଳେ ଘରର ପରିସ୍ଥିତି ସେତେବେଳେ ଯାହା ଥିଲା ବହୁତ କିଛି ସୁଧୁରି ଯାଇଥିଲା, ଅଳ୍ପ କିଛି ଖରାପ ଥିଲା। ଆସିଲା ପରେ ଆଉ ତାପରେ ଯେତେ ଚିନ୍ତା ଭାବନା କଲି, ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଲି କଲି। 2010 ମସିହାରେ ଆସି ପହଞ୍ଚିଲି। ଆଉ ଇଣ୍ଟରଭ୍ୟୁ ଦେଲା ପରେ ଆଉ କୌଣସି ଜାଗାରେ ଇଣ୍ଟରଭ୍ୟୁ ସିଲେକ୍ଟ, ଯଦିଓ କେଉଁଠି ସିଲେକ୍ସନ୍ ହେଇକି ଦରମା କମ୍ ଥିବ, ବିଭିନ୍ନ ପ୍ରକାର ଫ୍ୟାସିଲିଟି କମ୍ ଥିବ, ଯିବିନି। ଆଉ ଏମିତି ବହୁତ ଧୀରେ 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 ଅଧପତନ ପୁଣି ଆରମ୍ଭ ହେଲା। ଘରର ବିଭିନ୍ନ ପ୍ରକାର ଅସୁବିଧା ବାହାରିଲା, ବହୁତ ଖୋଜିଲି। ତାପରେ ଏମିତି ବି ବହୁତ ଲୋକ ମୋତେ ସାଙ୍ଗସାଥି କହିଲା, ଆରେ ଏଠିକି ଯା, ସେଠିକି ଯା, ଏ ଲୋକ ଯା, ସେ ଲୋକ ଯା। ମୁଁ ଯାଇଛି। ତାପରେ ଆମ ଗାଁ ତ ବହୁତ ଦିନ ପରେ ଆମର ଇଲେକ୍ଟ୍ରିଫିକେସନ୍ ହେଲା। ସେତେବେଳେ ଆମ ଘରୁ ଗୋଟେ ଇଲେକ୍ଟ୍ରିଫିକେସନ୍ ହେଇଥାଏ। ମୁଁ ଗୋଟେ ଛୋଟ ଟିଭି ବାହାରୁ କଲେକ୍ସନ୍ କରି ଘରେ ଲଗାଇଲା ପରେ ଡିସ୍ ଗୋଟେ ଲଗେଇକିରି ମୁଁ ଦେଖିଲି ସତ୍ସଙ୍ଗ ଦେଖିଲି। ସତ୍ସଙ୍ଗ ଚ୍ୟାନେଲ୍ ଖେଳୁ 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 ପ୍ରାର୍ଥନା ଚ୍ୟାନେଲ୍ ଆସିଲା। ତା ଦେହରେ ଦେଖୁ ତ ପ୍ରଭୁଙ୍କ ସତ୍ସଙ୍ଗଟା ବି ଆସିଗଲା। ତ ଦେଖିଲି, ମୁଁ କହିଲି ଆରେ ଏ ତ ସେଇ। ସେଠୁ ତାପରେ ଦେଖିବା ଆରମ୍ଭ କଲି। ଦେଖିବା ଆରମ୍ଭ କଲେ ମୋ ମନ ଭିତରେ ବହୁତ ପ୍ରଶ୍ନ ଆସୁଥାଏ, କାରଣ ପାରିବାରିକ ଅବସ୍ଥା ବହୁତ ଖରାପ। ତେଣୁ ସତ୍ସଙ୍ଗ ବିଷୟରେ ଦେଖିଲା ବେଳେ ସତ୍ସଙ୍ଗ ମୋ ମନ ଭିତରେ ଯେଉଁ କଥା ଆସୁଥାଏ, ମୁଁ ଦେଖିଲି ସତ୍ସଙ୍ଗ ଭିତରେ ମୁଁ କିଛି କିଛି ଉତ୍ତର ତାର ପାଉଛି ମୋତେ। ତାପରେ ଚିନ୍ତା କଲି କେମିତି ଯିବି, ପାଖରେ ପଇସା ପତ୍ର ନଥାଏ। ଏମିତି ଗୋଟେ ଇଣ୍ଟରଭ୍ୟୁ ଆସିଥାଏ ଭୁବନେଶ୍ୱରରେ, ସେଠି ଇଣ୍ଟରଭ୍ୟୁ ଦେବାକୁ ଗଲି। ଗଲା ପରେ ସେଠୁ ଇଣ୍ଟରଭ୍ୟୁରେ ଯଦିଓ ସକ୍ସେସ୍ ହେଲି, ତାପରେ ସର୍ଭିସ୍ ଚାର୍ଜ ବଗେରା କଥା କହିଲେ ଭଲ ମନ୍ଦ, ଫେରି ଆସିଲି। ଫେରିଲା ପରେ ମନ ଭଲ ଲାଗିଲା, ଫେରି ଆସିଲି। ଫେରୁଥାଏ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ହେଲା ବେଳକୁ ମୁଁ କହିଲି ଆରେ କେନ୍ଦ୍ରାପଡ଼ା ଟିକେ ଯିବି ଯିବି ଆଉ ଯାଇପାରୁନି, ପଇସା ତ ନାହିଁ। ଏବେ ତ ଅଳ୍ପ ପଇସା ଥିଲା, ଆସିଥିଲି ଇଆଡ଼େ ଇଣ୍ଟରଭ୍ୟୁ ଦେବାକୁ। ଏଠୁ ଯଦି ମୁଁ ଘରକୁ ଫେରୁଛି, ପୁଣି ଘରୁ କେନ୍ଦ୍ରାପଡ଼ା ଯାଉଛି, ମୋତେ ପୁଣି ସେ 400-500 ଟଙ୍କା ଖର୍ଚ୍ଚ ହେବ। ଆଉ ତାହେଲେ ଏଠୁ କଟକରୁ ଚାଲିଗଲେ ଅଳ୍ପ 100-150 ଟଙ୍କା ଭିତରେ ମୁଁ କେନ୍ଦ୍ରାପଡ଼ା ପହଞ୍ଚିବି। ସେ କାହିଁ ହଠାତ୍ ବାଦାମବାଡ଼ି ବସଷ୍ଟାଣ୍ଡରେ ମାନସିକ ଅବସ୍ଥା ଚେଞ୍ଜ ହେଲା। ମୁଁ ସେଠୁ କାମ କରିକିନା ବସ୍ରୁ ଓହ୍ଲେଇକିରି କେନ୍ଦ୍ରାପଡ଼ା ବସ୍ରେ ବସିଲି। ବସିକିରି ଯାଇକିରି ବସ୍ କଣ୍ଡକ୍ଟରକୁ ପଚାରିଲି, ଭାଇ ମୁଁ ଟିକେ ସାରଥୀ ଆଶ୍ରମ ଯିବି, କେଉଁଠି ଓହ୍ଲେଇବାକୁ ପଡ଼ିବ କେନ୍ଦ୍ରାପଡ଼ା? କଣ୍ଡକ୍ଟର କହିଲା କିଛି ନା, ଆପଣ ତିନି ମୁହାଣରେ ଓହ୍ଲେଇ ଯିବେ। ସେଠୁ ମୁଁ ଗଲା ପରେ ତିନି ମୁହାଣରେ ଲୋକମାନେ ଯିଏ ପାଖରେ ବସିଥିଲେ ସେମାନେ କହିଦେଲେ। ସେଠୁ ଓହ୍ଲେଇଲା ପରେ ଦେଖିଲି ସେଠି ଅଟୋରେ ସବୁ ଲୋକମାନେ ବସିଛନ୍ତି, କାନ୍ଧରେ ନାମାବଳୀ ପଡ଼ିଛି, ଧଳା ଡ୍ରେସ୍ ପିନ୍ଧିଛନ୍ତି। ମୁଁ ଅନ୍ୟ ଡ୍ରେସ୍ ଥାଏ, ମୁଁ ତ କିଛି ଜାଣିନି। ମୋ ପାଖରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥାଏ ଆଉ କିଛି ମୋର ଡକ୍ୟୁମେଣ୍ଟସ୍ ବଗେରା ତା ବି ଥାଏ। ତାକୁ ଗଲେ ଅଟୋରେ ବସିଲି। ଅଟୋରେ ବସିଲା ପରେ ଯାଇକିରି ମନ୍ଦିର ଗଲେ। ମନ୍ଦିର ପହଞ୍ଚିଲେ ଯେତେବେଳେ, ଏବେ ଛୋଟ ବଡ଼ ଗେଟ୍ ଥିଲା ଯେତେବେଳେ, ଏବେ ସେଇଟା ବନ୍ଦ ହେଇଯାଇକିରି ବୋଧେ ଆମର 2015 ମସିହା ପୂର୍ବରୁ ଆମର ରୋଷେଇ ଘର ହେଇଯାଇଥିଲା। ସେଠି ଯେଉଁ ଛୋଟ ସେ ଗେଟ୍ ଥାଏ। ସେଠି ଗଲା ପରେ ଗୋଟେ କଦଳୀ ଗଛ ଦୁଇଟା ପୋତା ହେଇଥିଲା ଗେଟ୍ ଏଣ୍ଟ୍ରାନ୍ସରେ। ସେ କଦଳୀ ଗଛ ଦେଖିଲି, ମୁଁ କହିଲି ଯାହା ହଉ ଏଠି ମାନେ ଶୁଭ ଜିନିଷ। ଭିତରକୁ ପ୍ରବେଶ କଲି। କଲା ପରେ ଯାଇକି ବୁଲି ଲୋକ ସବୁ ଥାଆନ୍ତି, ଡିଭୋଟିମାନେ ସବୁ ବୁଲୁଥାନ୍ତି, ବୁଲୁଥାନ୍ତି। ରହିଲା ପରେ ସେଦିନ ବସିଲି, ସତ୍ସଙ୍ଗ ଦର୍ଶନ ଥାଏ ସେଦିନ ପ୍ରଭୁଙ୍କର। ମୁଁ କିଛି ଜାଣିନି, ମୁଁ ବସିଛି। ସେ ପ୍ରଭୁ ସେଦିନ ଆସିଲେ ଦର୍ଶନ, ସନ୍ଧ୍ୟା ଅବସ୍ଥାରେ ଦର୍ଶନକୁ ଆସିଲେ, ଦର୍ଶନ ବି ଦେଲେ। ଆଉ ପ୍ରଭୁ ସେଦିନ ବିଭୂତି ଲୀଳା କରିଥିଲେ। ମୁଁ ଦୂରରୁ ଥାଏ, ଦେଖୁଥାଏ, ମୁଁ ଜାଣିନି କିଛି, ଦୂରେଇ ଥାଇକରି ପ୍ରଭୁ ବିଭୂତି ଲୀଳା କରିଥିଲେ। ମୋ ପାଖ ଦେଇକରି ଗୋଟେ ଲାଇନ୍ ଛାଡ଼ିକିରି ବି ପ୍ରଭୁ ଗଲେ ଆଉ ଫୁଲମାଳ ବି ପକାଇ ଦେଉଛନ୍ତି ସମସ୍ତଙ୍କ ପ୍ରଭୁଙ୍କ ଯାହା ଇଚ୍ଛା। ସେଦିନ ଦେଖି ଆସିଲି। ସେଦିନ ଦର୍ଶନ ସରିଲା, ପ୍ରସାଦ ବି ସେବନ କଲି। ପ୍ରସାଦ ସେବନ କଲା ରାତିରେ କେହି ତ ନାହିଁ, ଏକାଟିଆ, କାହାକୁ ଜାଣିନି। ସେ ଆମର ପ୍ରସାଦ ମନ୍ଦିର ବେଢ଼ା ଭିତରେ ପ୍ରସାଦ ସାରି ରାତିରେ ସେଇଠି ଶୋଇଲି। କଲା ପରେ ସକାଳୁ ଉଠିକି ଆସିଲି।
ସକାଳୁ ଯେତେବେଳେ ମନ୍ଦିରରୁ ବାହାରେ ମୁଁ ଦେଖିଲି ସମସ୍ତେ ଚାଲିଗଲେ, ଗାଧା ପାଧା ସରିଗଲେ, ବାହାରିକି ଆସି ଦେଖିଲି ମୋ ଚପଲ ନାହିଁ। ମୋ ଚପଲ ହଳଟା କିଏ ନେଇଯାଇଛି? ମୁଁ କାହିଁକି ଏ କଥା କହୁଛି, ଯେଉଁ ସନ୍ଥ ଜଣେ ମୋତେ କହିଥିଲେ କି ଆମ ଜାଗାରୁ ଯିଏ ଠାକୁର ବାହାର କରି, ସେ ମୋତେ ଗୋଟେ ଥର କହିଥିଲେ, କହିଲା ଯଦି କେବେ କେଉଁ ମନ୍ଦିର ଯାଉଛୁ, ଯଦି ସେଠି ତୋର ଚପଲ ଚୋରି ହେଇଗଲା କି ନେଇଗଲା, ତାହେଲେ ଜାଣିବୁ ତୁ ଠିକ୍ ଜାଗାରେ ପହଞ୍ଚିବେ, ତୋ କାର୍ଯ୍ୟ ସଫଳ। ମୁଁ ଯେତେବେଳେ ସେଇଦିନ ସେଇ କଥାଟା ମୋର ମୁଣ୍ଡରେ ଥାଏ, ମୁଁ ସେତେବେଳେ ସକାଳୁ ବାହାରିଲି, ବାହାରିଲା ବେଳକୁ ମନ୍ଦିର ବାହାରିଲା ବେଳକୁ ଦେଖିଲା ବେଳକୁ ମୋ ଚପଲ ନାହିଁ। ମୋ ଚପଲ ବି ଏତେ ଭଲ ନଥିଲା, ମାନେ 6-7 ମାସ କିଣା ହେଇଥିଲା, ସେ କଣ୍ଡିସନ୍ ଖରାପ ହେଇଯାଇଥିଲା। ତାପରେ ଯେତେବେଳେ ବାହାରିଲି ଚପଲ, ମୋ ଆଖିରୁ ଲୁହ ଆସିଲା। ସେତେବେଳେ ଚାରିଆଡ଼େ ଚାହିଁଲେ, ମୁଁ କହିଲି କାହାରି ତ ଚପଲ ନାହିଁ, ହଳେ ଦୁଇ ହଳ କାହାର ପଡ଼ିଛି, ଆଉ ମୋ ଚପଲ ତ ଏତେ ଭଲ, ଯିଏ ଚୋରି କରିଥାନ୍ତା ଭଲ ସେ ତ ଭଲ ଜିନିଷଟା ନେଇଥାନ୍ତା, ଖରାପ ଜିନିଷଟା କାହିଁକି ନେଲା? ଜୋତାଟା ଏତେ ବାଗ ନଥିଲା। ମନ ଭିତରେ ବୁଝିଲା, ମୁଁ କହିଲି ନା, ମୁଁ ଆସିଲା ସେଠୁ ସେଇଠୁ ଖାଲି ପାଦରେ ଘର ପର୍ଯ୍ୟନ୍ତ ଆସିଲି, ଆଉ ଚପଲ ମୁଁ କିଣିନି। ଫେରିଲା ପରେ ଘରେ ଆସିଲି। ତାପରେ ଧୀରେ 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 ପରିବେଶ ସଂସ୍କାର ହେଲା। ମୁଁ ଗୋଟେ ବ୍ୟାଙ୍କ, ସେତେବେଳକୁ ଘର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ଗୋଟେ ଫାଇନାନ୍ସ ବ୍ୟାଙ୍କରେ ଆପ୍ଲାଏ କରିଥାଏ। ବ୍ୟାଙ୍କ ମ୍ୟାନେଜର ମୋତେ ଫାଇନାନ୍ସ ଦେଉନଥାଏ, କାହାକୁ ବି ସେ ଦେଉନଥାଏ। ଆମ ଏରିଆ ଯେତେ ଲୋକ ଆପ୍ଲାଏ କରିଥାଏ, କାହାକୁ ବି ଫାଇନାନ୍ସ ଦେଉନଥାଏ, ନେଗେଟିଭ୍ ଥାଏ ସବୁ। ତାପରେ ମୁଁ ପୁଣି ତା ପତେ ଗଲି। ଗଲା ପରେ ଧୀରେ ଧୀରେ ସେ ମ୍ୟାନେଜର ବି ମୋର ସବୁ କଥା ଶୁଣିଲା, ଆମ ଘର ଯାଏ ଆସିଲା, ଘରର ଅବସ୍ଥା ଦେଖିଲା। ତାପରେ ମୁଁ ଯେଉଁ ଧୀରେ ଧୀରେ ସେ କହିଲେ ଏଇ ଡକ୍ୟୁମେଣ୍ଟ ସବୁ ଯୋଗାଡ଼ କରିଦିଅନ୍ତୁ। ମୋର ସେ ସବୁ ତକ ଡକ୍ୟୁମେଣ୍ଟ ନେଲା ପରେ ମୁଁ ଦେଇଦେଲି। ଇଜି ମୋ ଡକ୍ୟୁମେଣ୍ଟ ଯୋଗାଡ଼ କରିବା ମୋତେ ଇଜି ହେଇଗଲା। ତାପରେ ଦେଇଦେଲି, ସେ ଲୋନ୍ ମୋତେ ଫାଇନାନ୍ସ କରିକିରି ସମ୍ପୂର୍ଣ୍ଣ ପଇସା ଟୋଟାଲ୍, ମାନେ ଯେଉଁଦିନ ସେ ଟ୍ରାନ୍ସଫର୍ ହେଲା ସେ ପର୍ଯ୍ୟନ୍ତ ବି ଅପଡ଼େଟ୍ କରିକି ତାରି ଭିତରେ ସବୁ କିଛି ଏଠୁ ଉଠୁ କରିଗଲା, ଅନ୍ୟ କୌଣସି ଲୋକଙ୍କର କରିନଥିଲା। ହେଲା ସେ ଗୋଟେ ଚିନ୍ତା ହେଲା ମୋର। ସେ ପ୍ରଭୁଙ୍କ ଦୟାରୁ ବୁଝିଗଲେ, ପ୍ରଭୁଙ୍କ କୃପାରେ ଏ ଜିନିଷ ହେଲା। କାରଣ ମୁଁ ତା ଦେଢ଼ ବର୍ଷକ ଆଗରୁ ଲାଗିଥିଲି ମ୍ୟାନେଜର ସହିତ, ମ୍ୟାନେଜର କରୁନଥିଲା। ସେ ଗୋଟେ ଜିନିଷ ହେଇଗଲା। ତାପରେ ଯେଉଁ ପ୍ରଭୁଙ୍କ ପାଇଁ ମୁଁ ପାଇଥିଲି ଗୋପାଳଙ୍କ ବୀର, ତାଙ୍କ ଯେଉଁ ନୀତି ନିୟମ ଥିଲା ତାକୁ କରିବାକୁ ମନ ଭିତରେ ସାହସ ଆସୁନଥିଲା। ତାଙ୍କ ନୀତି ନିୟମ ବୈବାହିକ ସଂସାର କେମିତି କ'ଣ କରିବୁ କ'ଣ ନାହିଁ। ତାପରେ ଯେତେବେଳେ ମନ୍ଦିର ଯାଇ ଫେରିଲା ପରେ ପ୍ରଭୁ ସତ୍ସଙ୍ଗ ଦେଖିଲା ପରେ ପ୍ରଭୁ କହିଲେ ତା କାର୍ଯ୍ୟ ସିଏ କରୁଛି, ମୋ କଥା ତୁମେ କାହିଁ ବ୍ୟସ୍ତ ହେଉଛ? ତେଣୁ ଏ ଯେଉଁ କଥା ପ୍ରଭୁଙ୍କର ଥିଲା, ତେଣୁ ମନ ଭିତରେ ସେଇ ଭାବନା ନାହିଁ। ମୁଁ କହିଲି ନା, ପ୍ରଭୁଙ୍କ କାର୍ଯ୍ୟ ପ୍ରଭୁ କରିବେ, ଆମକୁ ଯଦି ମିଳିଛି, ଆମେ ଯଦି ପାଇଛୁ, ତାହେଲେ ଆମର ଯେତିକି କରିଦେବା ଆମେ ସେତିକି ହିସାବରେ ବସେଇବା। ଘର ପରିବାର ଲୋକ ବି ସମସ୍ତେ ରାଜି ହେଇଗଲା। ସେଠୁ ସେ ମନ୍ଦିର ମୁଁ ଚାଲେ ପ୍ରତିଷ୍ଠା ପାଇଁ ମନ୍ଦିର ତିଆରି ଚାଲିଲା। ମନ୍ଦିର ବୋଇଲେ ତ ବଡ଼ ମନ୍ଦିର, ଗୋଟେ ଛୋଟ ଘର, 8 ବାଇ 8ର ଗୋଟେ ଘର ଥିଲା, କରିକିରି ଛାତ ଘରଟେ ପକେଇ ମୁଖଶାଳା ବି ହେଇପାରୁନଥିଲା ସେ ପ୍ରଭୁଙ୍କ ପାଇଁ। ଆଉ ତା ଭିତରେ ମୋର କ'ଣ ହେଲା ନା, ମୁଁ 4 ମାସ ତଳୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି। ଲୋନ୍ ହେବା, ଏପଟେ ମନ୍ଦିର ଘର ଠାକୁରଙ୍କ ତିଆରି କରିବା, ମୋ ପ୍ରଭୁଙ୍କ ମନ୍ଦିର ଯାଇ ଆସିବା, ୟାରି ଭିତରେ ମୁଁ ଗୋଟେ ମଝିରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଆମର ଗୋଟେ ସଂସ୍ଥା ଯେଉଁଟା କଟକରେ ଦେଇଥିଲି। ମୁଁ ସେ ବହୁତ ଦରମା କମ୍ ଥିଲା, ସେ ଥିଲା ଦୁବାଇରେ। ମୁଁ ରାଜି ହେଇନଥିଲି ଯିବାକୁ, ସେଠି ଫେରି ଆସିଥିଲି ସେ ସମୟରେ। ସେ ଯେତେବେଳେ ମନ୍ଦିରରୁ ଫେରିଲା ପରେ ପ୍ରଭୁ କହିଲେ ତୁମେ କାହିଁ ଚିନ୍ତା କରୁଛ? ପ୍ରଭୁ ଶୁଣିଥିଲି ସତ୍ସଙ୍ଗ, ପ୍ରଭୁ ତୁମେ କାହିଁ ଚିନ୍ତା କରୁଛ, ତା କାର୍ଯ୍ୟ ସିଏ ତୁମକୁ ଯେତେବେଳେ ଯେଉଁ ଯେଉଁ କର୍ମ ପାଇଁ ଆସିବ ତୁମେ ସେଇ କରିଯାଅ, ତାପରେ ଭରସା ରଖ, ସେ ତାର ଘର ସଂସାର କେମିତି ଚାଲିବ ସବୁ ସେ ଚଳେଇବ, ତୁମେ ଖାଲି ତୁମ କର୍ତ୍ତବ୍ୟ କରିଯାଅ। ତୋର ମନରେ ବହୁତ ଏ କଥା କହୁଛନ୍ତି, ତାହେଲେ ମୁଁ କାହିଁ ଅଳ୍ପ ପଇସା ବୋଲି ଯିବିନି? ନାଇଁ ମୁଁ ଯିବି, ଆଉ ଯଦି ସେ ପ୍ରଭୁର ଇଚ୍ଛା ହେବ ସେ ନିଶ୍ଚିତ ଦରମା ବଢ଼େଇ କେଉଁଠି କେଉଁଠି ପହଞ୍ଚେଇବା କଥା ପହଞ୍ଚେଇ ଦେବ। ସେଠୁ ସେ କଟକ ଲୋକ ସହିତ ଗଲେ, ସେତେବେଳେ 4 ମାସ ହେଇସାରିଥାଏ। ଅନ୍ୟ ମୋ ସାଥିରେ ଯେଉଁମାନେ ଇଣ୍ଟରଭ୍ୟୁ ଦେଲେ ସେମାନେ ବି ସେତେବେଳେ ଅଫର୍ ଲେଟର୍ ସେମାନେ କିଏ କୁଆଡ଼େ ପିଲା ଜଏନ୍ କରିଗଲେଣି ସେଠି। ମୁଁ ସେଇଠୁ ଆସିଲି, ପୁଣି ସେଇଠୁ ଯୋଗାଡ଼ କଲି, ପୁଣି ସେ ଏଜେଣ୍ଟ ସହିତ କଣ୍ଟାକ୍ଟ କଲି। ସେଠୁ ସାନ ଭାଇକି ଯେଉଁ ବ୍ୟାଙ୍କ ଫାଇନାନ୍ସ ହେଇଥିଲା, ସାନ ଭାଇକି ଦାୟିତ୍ୱ ଦେଇଥିଲି ଫାର୍ମର। ମୁଁ ସେଇଠୁ ପୁଣି ଚାଲିଲି ସେଠି ବ୍ୟାଙ୍କ ଗଲି, ସେ ଏଜେଣ୍ଟକୁ ଫୋନ୍ କଲା, ଏଜେଣ୍ଟ କହିଲା ଦେଖୁଛି ମୁଁ ବୁଝିକିରି ଆପଣଙ୍କୁ 2 ଘଣ୍ଟା ଭିତରେ ଜଣାଉଛି, କାରଣ ଏତେ ଦିନ ହେଲାଣି କମ୍ପାନୀ ଆଉ ରଖିଛି କି ନାହିଁ ଅଫର୍ ଲେଟର୍ କ୍ୟାନସଲ୍ କରିଛି ମୋତେ ଦେଖିବାକୁ ପଡ଼ିବ। ଏଜେଣ୍ଟ ତାର କଥାବାର୍ତ୍ତା କଲା କମ୍ପାନୀ ସହିତ, ଘରେ 2 ଘଣ୍ଟା ଭିତରେ ମୋତେ ଜଣେଇଦେଲା କି ନାଇଁ ଆଜ୍ଞା ଆପଣଙ୍କର ଅଛି, ଆପଣ ଚାହିଁଲେ ଯାଇପାରିବେ। ମୁଁ କହିଲି ଠିକ୍, ଆପଣ ପ୍ରୋସିଜର୍ କରନ୍ତୁ, ମୁଁ ଆସିବି। ହଁ ଠିକ୍ ଅଛି। ତାପରେ ସେ ତାର ଡାକିଲା, ତାର ଯାହା ସର୍ଭିସ୍ ଚାର୍ଜ ବଗେରା କିଛି ନେଇ ଡିପୋଜିଟ୍ କରିଦେଲା ପରେ ସେ ତାର ପ୍ରୋସିଜର୍ ଆରମ୍ଭ କଲା। ମୋର ପ୍ରାୟ ମୁଁ ଜାନୁଆରୀ 15-20 ଦିନ ଭିତରେ ମୋ ଭିସା ପଳେଇ ଆସିଲା। ଜାନୁଆରୀ 12 ତାରିଖ 9-10ରେ ଯିବା ପାଇଁ ପ୍ଲାନିଂ ଥାଏ, ଭିସା ଆସିଥିଲା, ମୁଁ ଚାଲିଲି। ତାପରେ ମୁଁ ପ୍ରଭୁଙ୍କ ମନେ ମନେ ଚିନ୍ତା କରେ, ପ୍ରଭୁ ତ ଯିବେ ଏତେ ପୁଣି ଗଲେ ଆସିଲା ମାନେ ବର୍ଷେ 2 ବର୍ଷ ଲାଗିବ, ଆସିପାରିବିନି, ଆଉ ଟିକେ ଦର୍ଶନ କରି କେମିତି ପାଦ ଟିକେ ଛୁଅନ୍ତି, ମନ ଭିତରେ ଚିନ୍ତା ଥାଏ, ବିଭୂତି ଟିକେ ବି କେମିତି ମିଳନ୍ତା। ଏଇସବୁ ଭିତରେ ମୁଁ ଡିସେମ୍ବର ମାସରେ ମୁଁ ସତ୍ସଙ୍ଗକୁ ଯାଇଥାଏ, ମନ୍ଦିର ଯାଇଥାଏ। ସେଠି ମୋତେ ଯାହା ପ୍ରଭୁଙ୍କ କୃପାରୁ ବିଭୂତି ବି ମିଳିଗଲା। ସେଦିନ ଯେଉଁଦିନ ଯାଇଥିଲି ବିଭୂତି ଷ୍ଟଲ୍ରେ ଦିଆ ହେଉଥାଏ। ତାପରେ ଆମର ସେ ଜଗତସିଂହପୁରର ସୁରଭାଇ ସେତେବେଳେ ଆମର ନେତୃତ୍ୱ ନେଉଥାନ୍ତି, ତାଙ୍କ ସହିତ ଆମ ବରିକିନାରେ ଗୋଟେ ସତ୍ସଙ୍ଗ ହେଇଥାଏ, ଆରମ୍ଭ ହେଉଥିଲା। ସେ ସେଠୁ ସୁରଭାଇଙ୍କ ସହିତ ଆମର ଟିକେ ଯୋଗାଯୋଗ ହେଲା ପରେ ସୁରଭାଇ କାହିଁ ହଠାତ୍ ମୋତେ କହିଦେଲେ, କହିଲେ ଆରେ ତୁମ ଲୋକମାନେ ପରଦିନ ଯିବାର ଅଛି 3 ଦିନ ଭିତରେ, ଆଉ ପ୍ରଭୁଙ୍କ ସହିତ କୃପା ଦର୍ଶନ ମିଳିବ, ତେଣୁ ତୁମେ ତାଙ୍କ ସାଥିରେ ଚାଲିଯାଅ ପ୍ରଭୁଙ୍କ ଭିତରୁ। ମୋତେ ଗୋଟେ ହେଲା, ମୁଁ 7 2 ଦିନ ମୁଁ କହିଲି ଯିବି, ଆଉ ଯାହା ଅଛି ମୋ ଶକ୍ତି ମୁତାବକ ପ୍ରଭୁଙ୍କ ଇଚ୍ଛା ଯାହା ଥିଲା ସେଇ ହିସାବରେ ଗ୍ରହଣ କରି ଯାଇକି 2-3 ଦିନ ପରେ ମନ୍ଦିର ଗଲୁ।
ସେ ସମୟରେ କୃପା ଦର୍ଶନ ମୁଁ ଭିତରକୁ ଯାଇଥିଲି। ଯାଇଛି, ପ୍ରଭୁଙ୍କ ପ୍ରଭୁ ଝୁଲଣରେ ବସିଥାନ୍ତି। ମୁଁ ପ୍ରଭୁଙ୍କ ପାଦ ଛୁଇଁଲି। ପ୍ରଭୁ ଖାଲି ମୋତେ ଚାହିଁକି ଟିକେ ମୋତେ ପଚାରିଥିଲେ, ଆଉ କିଏ କିଏ ଆସିଛ ସାଥିରେ? କାରଣ କାହିଁକି ଏ କଥା ମୁଁ ପରେ ବୁଝିଲି, ମାନେ ମୁଁ ଯେତେବେଳେ ମନ୍ଦିର ଯାଏ କାହାକୁ ନା କାହାକୁ ସାଥିରେ ନେଇକି ଯିବାକୁ ଚାହେଁ, ଚେଷ୍ଟା କରେ। କାରଣ ମୋର ବାଇକ୍ ନଥାଏ, ଫାଇନାନ୍ସ ପ୍ରୋବ୍ଲେମ୍, ମୋର ଗାଡ଼ି ଫାଇକ୍ କିଛି ନଥିଲା। ମୁଁ ଯାଏ, କାହାକୁ ନେଇଯାଏ, ମୋତେ କାହାକୁ ବାଇକ୍ ବାଲା ତୁମ ଗାଡ଼ିରେ ଚାଲ, ମୋ ଗାଡ଼ିରେ ତେଲ ପକାଇଦେବି, ଚାଲିଯିବା ଚାଲ। ମୁଁ ସବୁବେଳେ ଚେଷ୍ଟା କରେ କାହାକୁ ନା କାହାକୁ ସେଥିରେ ନେଇକି ଯିବାକୁ, କାହାକୁ କେବେ ବି ଏକୁଟିଆ ଯିବାକୁ ଚାହେଁନି, ମୋର ନିଜର ଇଏ ନାହିଁ। ଆଉ କେତେ ଥର ବସ୍ରେ ପଳେଇଛି, କିନ୍ତୁ ତଥାପି ବହୁତ ଥର ଯାଏ। ସେ କଥା ପ୍ରଭୁ ଜାଣି ପାରିଛନ୍ତି। ତେଣୁ ମୋତେ ପ୍ରଭୁ ପଚାରିଲେ, କହିଲେ ଆଉ କାହାକୁ ସାଥିରେ କିଏ କିଏ ଆସିଛ, ସାଥିରେ ନେଇ ଆସିଛ? ମୁଁ କହିଲି ନାଇଁ ଆସିଛି ଆଜ୍ଞା, ଏହା କହିଲି। ତାପରେ ସେ କଥା ସରିଲା। ସେ ପ୍ରଭୁଙ୍କ ଦର୍ଶନ ମିଳିଲା, ଦର୍ଶନ କଲି, ପାଦ ଛୁଇଁଲି, ଆସିଲି। ତାପରେ ବିଭୂତି ମିଳିଲା। ତାପରେ ଜାନୁଆରୀ ମାସ 5-6 ବେଳକୁ ମୁଁ ଘରୁ ବାହାରିଗଲି। ମୁଁ ଜାନୁଆରୀ 13 ତାରିଖ ଯାଇ ଜଏନ୍ କଲି କମ୍ପାନୀ। ଦୁବାଇରେ ମୁଁ ଯେତେବେଳେ ପହଞ୍ଚିଲି 2012 ମସିହା 13 ମସିହାରେ ଜାନୁଆରୀରେ, ଯେଉଁ କମ୍ପାନୀ ଯାଇଥିଲି ମୁଁ ଜାଣିନଥିଲି। ମୁଁ ଯାଇଥିଲି ବେଳେ କମ୍ପାନୀଟା, କିନ୍ତୁ ଯେତେବେଳେ ସେଠି ଯାଇ ପହଞ୍ଚିଲି, ସେଠି ପହଞ୍ଚିବା ଦିନ ସେଠି ଜାଣିଲି ଯେ ସେ ହେଉଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ। ସେ ମୁଁ କେବେ ବି ଜାଣିନଥିଲି ଇଣ୍ଡିଆ କି ଆଉଟ୍ ଅଫ୍ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି ବୋଲି। ସେଠି ପହଞ୍ଚାଇଲି, ଆମର ସେଠି ପୁରା ଜଣେ ଆମ ସିନିୟର ଡିପାର୍ଟମେଣ୍ଟ ଇନଚାର୍ଜ, ତାଙ୍କ ସହ କଥା ସେ କହିଲା, ଇଏ ତ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଆଉ ତ ଏଠି ଦେଶରେ ବାହାର ଦେଶ ଏ ଦେଶ ରୁଲ୍ସ ଅଛି, ଯଦି ବାହାର ଦେଶରୁ କୌଣସି କମ୍ପାନୀ ଆସି କାମ ଏଠି କମ୍ପାନୀ ଖୋଲିବେ, ତାହେଲେ ଏଠିକା ଲୋକାଲ୍ ଲୋକ ଜଣେ ପାର୍ଟନର ରହିବା ଦରକାର। ତେଣୁ ଏଠିକା ଦୁବାଇରେ ଯେ ସେ ଅଛି ରାଜା ଅଛନ୍ତି, ସିଏ ତାଙ୍କର ପାର୍ଟନର, ଆଉ ସେଣ୍ଟ୍ରାଲ ଆମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ହେଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାର୍ଟନର। ତେଣୁ ଆମର ଏଇଟା ସେଣ୍ଟ୍ରାଲ ପୁରା ରୁଲ୍ସ ରେଜୁଲେସନ୍ ସବୁ ମ୍ୟାନେଜମେଣ୍ଟ ପୁରା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ହେଉଛି। ତେଣୁ କିଛି ତାପରେ ରହିଗଲି। ଦରମା ସିନା କମ୍ ଥିଲା, କାରଣ ଏଇଥିପାଇଁ ସେମାନେ ଦରମା କମ୍ ରଖିଥିଲେ, କାରଣ ଆମ ସବୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଏମ୍ପ୍ଲୟି ସମସ୍ତେ, ତେଣୁ ସେ ଗଭର୍ଣ୍ଣମେଣ୍ଟ ରୁଲ୍ସରେ ଚଲାଉଥିଲେ। ଯାହା ସେଠି ରହିଲି, ରହିଲା ପରେ ଯେଉଁ କାମ ଦେଲେ ସେ କାମ ବି ମୁଁ କେବେ କରିନି। କଲା ପରେ 2-3 ମାସ ଭିତରେ ମୁଁ ସେ କାମ ବି, ଟେକ୍ନିକାଲ୍ କାମ ଥିଲା, ଅପରେଟିଂ କାମ, ତାକୁ ବି ଶିଖିଗଲି, ବଢ଼ିଆ ଭାବରେ ଶିଖିଲି, ଭଲ ରେଜଲ୍ଟ ହେଲା। କାମ ସମସ୍ତେ ଡିପାର୍ଟମେଣ୍ଟ ଅଫିସର ଲେଭେଲ୍ ପର୍ଯ୍ୟନ୍ତ ହେଇଗଲା, ଭଲ କାମ ଚାଲିଲା। ଏଇ ଥିଲା ପ୍ରଭୁଙ୍କ ବିଷୟ। ତାଙ୍କୁ ବୁଝିବା ଭାରି କଷ୍ଟ, କାରଣ ସିଏ ପ୍ରତି ମୁହୂର୍ତ୍ତରେ ସାଥିରେ ଥାଆନ୍ତି। ମୁଁ ଯେଉଁ ଦୁବାଇରେ ଥିଲାବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଡାକିଛି, କାମ ଉପରେ ହଉ ଯାହା ସବୁଥିରେ ମୋ ସାଥ ଅଛି। ମୋର କେବେ ବି ମୋର କୌଣସି କାମ ଭୁଲ ହେଇନି। ଆଉ ଯଦି ବି ଭୁଲ ହେଇଯାଏ ତ ଠିକ୍ ମାନେ ଯେତେବେଳେ ପ୍ରୋବ୍ଲେମଟା ଆରମ୍ଭ ହେବ ତା ପୂର୍ବରୁ ହଠାତ୍ ମୋ ଅନ୍ତରାତ୍ମା ଆରେ ଏଇ ଜିନିଷଟା ହେଇନି, ଏଇଟା ଭୁଲ ହେଇଯାଇଛି। କେତେ ଥର ମୁଁ ଏଇ ଜିନିଷ ଦେଖିଛି ମେସିନ୍ ପାଖରେ, ଭଲ ପାଖରେ ମାନେ ଅନୁଭବ କରିଛି। ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି, ମୁଣ୍ଡରେ ନଥିବ କଥାଟା। ଆଉ ଯେତେବେଳେ ଦେଖା ସେଇ ଯେ ମାନେ ଭୁଲ ହେଇଯିବ, ଠିକ୍ ଭୁଲ ହେବା ପୂର୍ବରୁ 2 ସେକେଣ୍ଡ 4 ସେକେଣ୍ଡ ପୂର୍ବରୁ ହଠାତ୍ ମନ୍ତ୍ର ଆରେ ଏ ଜିନିଷଟା ହେଇନି, ଭୁଲ ହେଇଯାଇଛି, ହଠାତ୍ ମୋ କତିରେ କିଏ କହିଦେବ, ମୁଁ ପଟକିନା ସେ ଭୁଲଟା ଧରିଦିଏ। ଆଉ ସବୁ ମୋ ପ୍ରୋବ୍ଲେମ୍ ଥିବେ, କୌଣସି ପ୍ରୋବ୍ଲେମ୍ ମୋର ହୁଏନି। ଜୟ ପ୍ରସାଦ।